ଓଁ ଶାନ୍ତି। ଆମ ଜୀବନର ପ୍ରତ୍ୟେକ ନକାରାତ୍ମକ ପରିସ୍ଥିତି ପାଇଁ ଆମେ ହିଁ ଦାୟୀ ଅଟୁ। ସେଥିପାଇଁ ଅନ୍ୟକୁ ଦୋଷ ଦେବା ପୂର୍ବରୁ ଏହା ଆମକୁ ନିଶ୍ଚିତ କରିବା କଥା ଯେ ଏଥିପାଇଁ ମୋର କେଉଁ ସଂସ୍କାର ଦାୟୀ ଅଟେ। କାରଣ ଆମ ଭିତରେ ସେହି ସଂସ୍କାର ଜାତ ନହେଲେ ଆମେ କେବେ ହେଲେ ବ୍ୟଥିତ ବା ଦୁଃଖିତ ହେବା ନାହିଁ। ଆମ ଭିତରେ ପ୍ରଥମେ ସେହିପରି ନକାରାତ୍ମକ ସଂସ୍କାର ଉତ୍ପନ୍ନ ହୋଇଥାଏ। ଏଣୁ ଆମେ ନିଜର ଦୋଷକୁ ନ ଦେଖି ହଠାତ୍ ଆମେ ଅନ୍ୟକୁ ଦୋଷୀ ସାବ୍ୟସ୍ତ କରିଦେଇଥାଉ। ଆମ ଭିତରେ ନକାରାତ୍ମକ ବିଚାର ଆମ ସଂକଳ୍ପରେ ସେତେବେଳେ ଆସିଥାଏ, ଯେତେବେଳେ ଆମେ ଆମର ନକାରାତ୍ମକ କୌଣସି ସଂକଳ୍ପକୁ ବିଚାର କରିଥାଉ। ଫଳରେ ଆମ ମନରେ ନକାରାତ୍ମକ ଭାବ ଉଦ୍ରେକ ହୁଏ ଏବଂ ଆମେ ଆଘାତ ପାଇଥାଉ। କିନ୍ତୁ ଏହା ସମ୍ମୁଖରୁ ଏମିତି ପରିସ୍ଥିତି ଆସିଥାଏ ଯେ ଆମେ ଆମ ଭିତରର ଦୋଷକୁ ଉପଲବ୍ଧି ମଧ୍ୟ କରିପାରିନଥାଉ। ତେଣୁ ଆମେ ସମ୍ମୁଖ ବ୍ୟକ୍ତି ବା ପରିସ୍ଥିତିକୁ ଦୋଷୀ ମାନିଥାଉ। କିନ୍ତୁ ଏହା ପୂର୍ବରୁ ଆମ ଭିତରେ ସୃଷ୍ଟି ହୋଇଯାଇଥାଏ, ଯେପରିକି ଆମ ପାଖରେ କୌଣସି ଦ୍ରବ୍ୟ ଥିଲେ ଯାଇ ସମ୍ମୁଖ ବ୍ୟକ୍ତିକୁ ଦେଇପାରିବା, ତାହେଲେ ସିନା ଆମର କ୍ଷମତା ରହିବ ଯେ ଆମେ ଅନ୍ୟକୁ କିଛି ଦେଇପାରିବା। ଆମ ପାଖରେ ଯଦି କିଛି ନଥିବ, ତାହେଲେ ଅନ୍ୟକୁ ଦେବାର ଆମର କ୍ଷମତା ରହିପାରିବ କି ନା? ବର୍ତ୍ତମାନ କଳିଯୁଗରେ କେହି ନିଜର ଧ୍ୟାନ ହିଁ ରଖୁନାହାନ୍ତି ବା ରଖିବାକୁ ଚାହୁଁନାହାନ୍ତି। ଏହି ଧ୍ୟାନ ନ ରଖୁଥିବାରୁ ଆତ୍ମା ରୂପକ ବ୍ୟାଟେରୀର ଚାର୍ଜ କମି କମି ଯାଉଛି ବା କମଜୋର ହୋଇଯାଉଛି। ତେଣୁ କମଜୋର ବ୍ୟାଟେରୀରେ ମଣିଷ କିଛି ବି କରିପାରେ, ଯେପରିକି ମିଥ୍ୟା କହିପାରେ, କେହି କେହି ବାରମ୍ବାର ମିଥ୍ୟା କହିପାରେ, କେହି କାହାକୁ ଧୋକା ମଧ୍ୟ ଦେଇପାରେ, କେହି ଠକି ବି ପାରେ, କିଛି ବି କରିପାରେ। କାରଣ ଆତ୍ମାରୂପୀ ବ୍ୟାଟେରୀ କମଜୋର ଅଟେ, ତେଣୁ ଏସବୁ ଘଟିଥାଏ। ଆମେ କହିଥାଉ ଯେ ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ, ମୋ ବାପା, ମୋ ମା, ମୋ ଭାଇ, ମୋ ବନ୍ଧୁ ତଥା ଅନ୍ୟମାନେ ହିଁ ଏହା କଲେ, ଏଣୁ ମୁଁ ଦୁଃଖିତ, ଆଘାତପ୍ରାପ୍ତ ହେଉଛି। ଏଠାରେ ମୋର ଅର୍ଥାତ୍ ଆମେ ଆମର ଆତ୍ମାରୂପୀ ବ୍ୟାଟେରୀକୁ ଚାର୍ଜ କରିନଥିବାରୁ ଏପରି କହିଥାଉ। ଫଳରେ ଆମ ବ୍ୟାଟେରୀ କ'ଣ ହେଉଛି? ନିଶ୍ଚୟ କମଜୋର ହେଉଛି। ଏଣୁ ଏଠାରେ ଆମ ପାଇଁ ଏହି ସଂସ୍କାର ସାଧାରଣ ହୋଇଯାଉଛି। ଏପରି କହିବାର ମାନେ ହେଉଛି, ସେହି ଆତ୍ମାର ଆନ୍ତରିକ ଶକ୍ତି କମଜୋର ଅଛି, ଏଣୁ ସେ ଏପରି କହୁଛି। ଧରନ୍ତୁ ମୋ ସମ୍ମୁଖ ବ୍ୟକ୍ତିର ବ୍ୟାଟେରୀ ଚାର୍ଜ କମ୍ ଅଛି, ମାନେ ସେ କମଜୋର ଅଛି, ଏଣୁ ସେ ଠିକ୍ ଭାବରେ କର୍ମ ବା ବିଚାର କରିପାରିବ ନାହିଁ। ଯଦି ମୁଁ ଆଘାତ ସୃଷ୍ଟି କଲି ବା ଦୁଃଖ ପାଇଲି ଏବଂ କହିଲି ଯେ ଏଥିପାଇଁ ତୁମେ ଦାୟୀ, ତେଣୁ ମୁଁ ଦୁଃଖିତ ହେଲି, ତେବେ ସେହି ଆଘାତର ଭାଇବ୍ରେସନ୍ କେଉଁଠାକୁ ଯିବ? ନିଶ୍ଚିତ ମୋ ପାଖକୁ ଆସିବ, ପୁଣି ପରିବେଶକୁ ଯିବ, ଆଉ ମଧ୍ୟ ସମ୍ମୁଖ ବ୍ୟକ୍ତି ପାଖକୁ ଯିବ। ଏଠାରେ ସେ ଆଗରୁ କମଜୋର ଥିଲା, ମୋର ଆଘାତ ବା କଥା ପାଇଁ ସେ ଆହୁରି ଆଘାତପ୍ରାପ୍ତ ହୋଇଗଲା। ଧରନ୍ତୁ ଆମେ ଦୁଃଖରେ ଅଛୁ, ଆଉ ଆମେ କହିବା ଯେ ଏ ଦୁଃଖ ପାଇଁ ମୁଁ ଦାୟୀ, ସେ ଦାୟୀ ନୁହେଁ, ତେବେ ଆମକୁ ବେଶୀ ଦୁଃଖ ଲାଗିବ ନାହିଁ? କାରଣ ଏ ଦୁଃଖ ସୃଷ୍ଟି ପାଇଁ ମୁଁ ଦାୟୀ। କିନ୍ତୁ ଆମେ ଯଦି କହିବା ମୋ ଦୁଃଖ ପାଇଁ ତୁମେ ଦାୟୀ, ତେବେ ଆମକୁ ଦୁଃଖ ଲାଗିବ ଏବଂ ସେ ବ୍ୟକ୍ତିକୁ ମଧ୍ୟ ଦୁଃଖ ଲାଗିବ। ମୁଁ ନିଜେ ମୋର ଦୁଃଖ ସୃଷ୍ଟି କରୁଛି, ମୋ ଦୁଃଖ ତୁମେ ସୃଷ୍ଟି କରୁଛ, ଏ ଦୁଇ ବାକ୍ୟ ମଧ୍ୟରେ ଅନ୍ତର କ'ଣ ଅଛି? ମୁଁ ନିଜେ ମୋ ଦୁଃଖ ସୃଷ୍ଟି କରିଛି, ଅର୍ଥାତ୍ ଏହାର ଶକ୍ତି କେତେ ଦୂର ପର୍ଯ୍ୟନ୍ତ ରହିବ। କିନ୍ତୁ ମୋ ଦୁଃଖ ତୁମେ ସୃଷ୍ଟି କରିଛ, ଅର୍ଥାତ୍ ଏହାର ଶକ୍ତି ମୋ ପାଖରେ ରହିବା ସଙ୍ଗେ ସଙ୍ଗେ ପରିବେଶ ତଥା ସେ ବ୍ୟକ୍ତି ପର୍ଯ୍ୟନ୍ତ ମଧ୍ୟ ଯିବ। କିନ୍ତୁ ପ୍ରଥମ ବାକ୍ୟରେ ମୋ ଦୁଃଖ ମୋ ଭିତରେ ସୀମିତ ହୋଇ ରହିଯିବ, ଏହାର ପ୍ରଭାବ କୁଆଡ଼େ ବି ଯିବ ନାହିଁ। ଯେତେବେଳେ ଆମେ ଦ୍ୱିତୀୟ ବାକ୍ୟଟିକୁ କହିବା, ତେବେ ସେ ବ୍ୟକ୍ତିର ଚାର୍ଜ ଆଗରୁ ତ କମଜୋର ଥିଲା, ପୁଣି ମୋର କଥା ଶୁଣି ସେ ଆହୁରି କମଜୋର ହୋଇଯିବ ଏବଂ ଆହୁରି ଅଧିକ ନକାରାତ୍ମକ କଥା କହିବ। ଏପରି ହେଲେ ଠିକ୍ ହେବା ମୁସ୍କିଲ ହୋଇଯିବ। କେହି ବି ତୁମକୁ ଠିକ୍ ବ୍ୟବହାର କରୁନାହିଁ ବା ତାର ବ୍ୟବହାର ଠିକ୍ ନାହିଁ, ତେବେ ଭୁଲରେ ସୁଦ୍ଧା ସେପରି ବ୍ୟକ୍ତିର ଛବି ବା ନାମ ନିଜ ଚିତ୍ତରେ ରଖ ନାହିଁ। କାରଣ ସେପରି କଲେ ନିଜ ମନ ସବୁବେଳେ ଦୁଃଖିତ ହେଉଥିବ। ଏଣୁ ସେପରି ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଭୁଲିଯିବା ଉଚିତ। ଭୁଲରେ ବି ଡିସଚାର୍ଜ ବ୍ୟାଟେରୀ ସହ ନିଜକୁ ସଂଯୋଗ ରଖ ନାହିଁ। କାରଣ ଯଦି ଡିସଚାର୍ଜ ବ୍ୟାଟେରୀ ସହ ସଂଯୋଗ ହୋଇଯିବ, ତେବେ ତୁମ ଚାର୍ଜ ମଧ୍ୟ ଡିସଚାର୍ଜ ହୋଇଯିବ, ତୁମେ ବି କମଜୋର ହୋଇଯିବ। ଏଣୁ ଏପରି ବ୍ୟକ୍ତିକୁ ଭୁଲରେ ବି ସ୍ମରଣ ମଧ୍ୟ କରିବା ଉଚିତ ନୁହେଁ। ଯିଏ ଠିକ୍ ବ୍ୟବହାର କରୁନାହିଁ, ତା ସହ ଏନର୍ଜି ପରିବର୍ତ୍ତନର ଖେଳ ଖେଳିବା ଉଚିତ ନୁହେଁ। କାରଣ ସେହି ଏନର୍ଜି କେବଳ କମଜୋର କରିବ, ତା ଛଡ଼ା ସେ ଆଉ ଅନ୍ୟ କିଛି କରିପାରିବ ନାହିଁ। ତୁମେ କ୍ଷମା ମାଗ ବା ଭୁଲ ହେଲା ବି କହିପାର, କ୍ଷମା ଦିଅ, ଯାହା ବି କର ବା ଯାହା ବି କୁହ, ତଥାପି ସେ ମାନିବ ନାହିଁ। ତୁମେ ଯଦି ନିଜ ସଂକଳ୍ପକୁ ବନ୍ଦ ନ କରି କିଛି କହିବ, ତେବେ ସେ ମଧ୍ୟ ଆହୁରି କହିବ ଏବଂ ଉଭୟ ପଟରୁ କଥା କଟାକଟି ଖେଳ ଚାଲିବ, ଚାଲିବ ହିଁ ଚାଲିବ। ଆଉ ଶେଷରେ ଆମେ କହିବା ଯେ ମୁଁ କାହିଁକି ଖୁସି ନାହିଁ, କ'ଣ ହେବ? ହୁଏତ ଏହା ଆମକୁ ଜଣା ମଧ୍ୟ ପଡ଼ିନଥାଏ ଆଉ ଦୁଃଖିତ ହୋଇଯାଇଥାଉ। ଧରନ୍ତୁ ଏବେ ଆପଣ ଆଖି ବନ୍ଦ କରି ସେପରି ଏକ ବ୍ୟକ୍ତିର ଛବି ବା ପରିସ୍ଥିତିକୁ ମନେ ପକାନ୍ତୁ, ଦେଖିବେ କିପରି ତୁମକୁ ଦୁଃଖ ଲାଗିବ। ସେ ହୁଏତ ତୁମକୁ ଠିକ୍ ବ୍ୟବହାର କରୁନାହିଁ, ସମ୍ମାନ ଦେଉନାହିଁ, ଇତ୍ୟାଦି ଇତ୍ୟାଦି। ସେ ବ୍ୟକ୍ତି ହୁଏତ ନିଜ ପରିବାର ମଧ୍ୟ ହୋଇପାରନ୍ତି। ଏସବୁ ଆମ ମନରେ ରହିଛି, ଏଣୁ ଆମେ ଏମିତି ବ୍ୟବହାର କରି ଚାଲିଛୁ। ତାହେଲେ ପରିଣାମ କ'ଣ ହେବ? ନିଶ୍ଚୟ ଦିନକୁ ଦିନ ପରିସ୍ଥିତି ବିଗିଡ଼ି ଚାଲିବ। ବର୍ତ୍ତମାନ ପୁରୁଣା କଥା ବା ରେକର୍ଡ଼ିଂକୁ ପରିବର୍ତ୍ତନ କରି ଆଗକୁ ବଢ଼ି ଚାଲିବା ଉଚିତ। ଅତୀତର କଥା ବା ଭବିଷ୍ୟତର ଆଶଙ୍କାକୁ ଭୁଲିଯାଇ ବର୍ତ୍ତମାନରେ ଧ୍ୟାନ ଦେଇ ଜୀବନରେ ଆଗେଇ ବଢ଼ିବା ହେଉଛି ଜ୍ଞାନବାନ ବ୍ୟକ୍ତିର ପ୍ରକୃତ ନିଶାନୀ। ଏହା ହିଁ ହେବ ଆମ ଜୀବନର ପ୍ରକୃଷ୍ଟ ଲକ୍ଷ୍ୟ ଏବଂ ଆମ ପ୍ରଗତିର ମାର୍ଗ। ଓଁ ଶାନ୍ତି।